ଦୀପାବଳି ପୂର୍ବରୁ ଅଘଟଣ। ମନ୍ଦିରରେ ହେଲା ଭୟଙ୍କର ବିସ୍ଫୋରଣ। ବାଣ ଫୁଟି ଆହତ ହେଲେ 150ରୁ ଅଧିକ ଲୋକ। ଅଞ୍ଜୁତ ବାଲାମ ବିରାକାଭୁ ମନ୍ଦିରରେ ଘଟିଛି ଭୟଙ୍କର ବିସ୍ଫୋରଣ। ସୂଚନା ଅନୁସାରେ, ଅଞ୍ଜୁତ ବାଲାମ ବିରାକାଭୁ ମନ୍ଦିରରେ ବାର୍ଷିକ କାଲିଆଟମ ପର୍ବ ପାଳନ କରାଯାଇଥିଲା। ଏଥିପାଇଁ ମନ୍ଦିର ପରିସରରେ ପାଖାପାଖି 1500ରୁ ଅଧିକ ଲୋକ ଏକାଠି ହୋଇଥିଲେ। ସନ୍ଧ୍ୟା ସମୟରେ ସେଠି ଆତସବାଜି ଆରମ୍ଭ ହୋଇଥିଲା। ସେଥିପାଇଁ ମନ୍ଦିର ପରିସରରେ ଥିବା ଏକ ଷ୍ଟୋର ଘରେ ବିପୁଳ ପରିମାଣର ବାଣ ରଖାଯାଇଥିଲା, ଯାହାକୁ ପରେ ଫୁଟା ଯାଇଥାନ୍ତା। ତେବେ ଏହି ସମୟରେ କିଛି ଲୋକ ସେହି ଷ୍ଟୋର ପାଖରେ ବାଣ ଫୁଟାଉଥିଲେ। ଏତିକି ବେଳେ ସେମାନଙ୍କ ଅଜାଣତରେ ସେଥିରୁ ନିଆଁ ଝୁଲ ଖସି ବାଣ ରଖାଯାଇଥିବା ଷ୍ଟୋର ଉପରେ ପଡ଼ିଥିଲା, ଯାହାଫଳରେ ସେଥିରେ ନିଆଁ ଲାଗି ଭୟଙ୍କର ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ଏତେ ତୀବ୍ର ଥିଲା ଯେ ଆଖପାଖ ବିଲ୍ଡିଂ ଥରି ଉଠିବା ସହ ଷ୍ଟୋରର ଛାତ ମଧ୍ୟ ଉଡ଼ି ଯାଇଥିଲା। ଗୋଟିଏ ପରେ ଗୋଟିଏ ବାଣ ବିସ୍ଫୋରଣ ହେବାରୁ ପୁରା ଷ୍ଟୋରରେ ନିଆଁ ଲାଗିଯାଇଥିଲା। ଆଉ ଦେଖୁ ଦେଖୁ ଏହା ଚାରିଆଡ଼େ ବ୍ୟାପିବାକୁ ଲାଗିଲା। ସୋମବାର ବିଳମ୍ବିତ ରାତି ପ୍ରାୟ 12:30 ସମୟରେ ଏହି ଭୟଙ୍କର ବିସ୍ଫୋରଣ ହୋଇଥିଲା। ଏହି ସମୟରେ ଷ୍ଟୋର ବାହାରେ ଅନେକ ଲୋକ ଉପସ୍ଥିତ ଥିଲେ। ଜୀବନ ବଞ୍ଚାଇବା ପାଇଁ ଭୟରେ ସମସ୍ତେ ଏଣେତେଣେ ଦୌଡ଼ିବାକୁ ଲାଗିଥିଲେ। କିନ୍ତୁ ଏହି ଅଗ୍ନିକାଣ୍ଡରେ ପାଖାପାଖି 150ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଖବର ପାଇ ତୁରନ୍ତ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏହାସହ ରେସ୍କ୍ୟୁ ଟିମ୍ ଆହତମାନଙ୍କୁ ଉଦ୍ଧାର କରିଥିଲେ। ସମସ୍ତ ଆହତଙ୍କୁ କାସରଗୋଡ, କନନୁର ଏବଂ ମାଙ୍ଗାଲୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 8 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଏବଂ ଜିଲ୍ଲା ପୋଲିସ ମୁଖ୍ୟଙ୍କ ସମେତ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ପ୍ରଭାବିତ ଲୋକଙ୍କୁ ରିଲିଫ ଯୋଗାଇବା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ କେରଳ ପୋଲିସ ଏକ ଏଫଆଇଆର ରୁଜୁ କରି ମାମଲାର ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।